ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ମାର୍କେଟ ଷ୍ଟାଇଲର ଆଳୁଚପ ବନେଇକି ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ, ଏ ଆଳୁଚପ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି 4ଟା ବଡ଼ ଆଳୁକୁ ସିଝେଇକି ନେଇଯାଇଛି। ତା ସହ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଅଳ୍ପ କିଛି ଭଜା ବାଦାମ ନେଇଛି। ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ନେଇଛି। 2 ଟେବୁଲ୍ ସ୍ପୁନ୍ ଏଠି ସିଝା ମଟର ନେଇଛି। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ଛେଚାକୁ ମୁଁ ଏଠି ନେଇଛି। ଫାଷ୍ଟ ଆମେ ଆଳୁଚପ ବନେଇବା ପୂର୍ବରୁ ବେସନର ଘୋଳ ବନେଇ ନେବା। ସେଥିପାଇଁ ମୁଁ ଏଠି 2 ବଡ଼ କପ୍ ବେସନ ନେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ କପ୍ ପାଣି ଦେଇଦେଉଛି। ତା ସହ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ରେ ବି କମ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଆଉ ଜିରା ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ହାଫ୍ କପ୍ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରହିବ। ଉପରୁ ପକେଇଲେ ଏମିତି ମୋଟା ଆକାରର ପଡ଼ୁଥିବ। ଏଇଟାକୁ ଆମକୁ ବହୁତ ପତଳା କରିବାର ନାହିଁ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କି ବ୍ୟାଟର ଆମର କେତିକି ମୋଟା ବା ପତଳା ଅଛି। ଏବେ ବ୍ୟାଟରକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ଫ୍ରାଇଂ ପ୍ୟାନ୍। ପ୍ୟାନ୍ ହାଲକା ଗରମ ହେଲା ପରେ ନେଇଯାଇଛି ତେଲ। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ଦେଇଦେଉଛି। ଜିରା ଏଠି ଫୁଟିଲାଣି। ଏବେ କଟା ପିଆଜକୁ ଅଧିରେ ପକାଇ ଦେଉଛି। ପିଆଜକୁ 1ରୁ 2 ମିନିଟ୍ ଭାଜି ନେବା। ପିଆଜ ଏଠି 1ରୁ 2 ମିନିଟ୍ ଭାଜି ହେଇଗଲାଣି। ଏବେ ଅଦା ଆଉ ରସୁଣର ପେଷ୍ଟକୁ ମଧ୍ୟ ପକାଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ଯାଇନି, ସେ ପର୍ଯ୍ୟନ୍ତ ଆକୁ ଭାଜି ଚାଲିବେ। ଏଠି ଅଦା ରସୁଣର କଞ୍ଚା ବାସ୍ନା ମୋର ଏଠି ପଳେଇଲାଣି। ଏବେ ଏଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଆଉ ଜିରାର ଯେଉଁ ଗୁଣ୍ଡ ରଖିଥିଲି, ତାକୁ ପକାଇ ଦେଇଛି। 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ଦେଇଛି ଆଉ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେଇଛି। ଏବେ ପୂର୍ବରୁ ସିଝେଇକି ରଖିଥିବା ଆଳୁକୁ ମୁଁ ଭଲସେ ଚକଟି ଦେଇଥିଲି ଆଉ ଆଳୁକୁ ଆଧିରେ ପକାଇ ଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଗୋଳେଇ ଦେବା। ଏଠି 1ରୁ 2 ମିନିଟ୍ ଗୋଳେଇଲା ପରେ ଏବେ ରଖିଥିବା ସିଝା ମଟରକୁ ମଧ୍ୟ ଏଥିରେ ପକାଇଦେବା। ତା ସହିତ ଭଜା ବାଦାମକୁ ମଧ୍ୟ ପକାଇକି ଆକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲସେ କଷିବେ, ଆଳୁଚପର ଟେଷ୍ଟ ସେତେ ଭଲ ଆସିବ। 4ରୁ 5 ମିନିଟ୍ ମସଲାକୁ ଏଠି ମୁଁ ପୁରା ଭଲ ଭାବରେ କଷି ନେଇଛି ଆଉ ମସଲା ଏଠି ଦେଖିପାରୁଥିବେ କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଧନିଆ ପତ୍ରକୁ ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ଫ୍ୟାନ୍ ତଳେ ମସଲାକୁ ରଖିଲା ପରେ ମସଲା ମୋର ଏଠି ଥଣ୍ଡା ହୋଇଯାଇଛି। ଏବେ ଆକୁ ଆମେ ଆଳୁ ଚପ୍ର ସେପ୍ ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଆଳୁ ମସଲାକୁ ଆଣିକି ହାତରେ ଏମିତି ଗୋଲ ଗୋଲ କରିକି ବଲ୍ ସେପ୍ର କରିଦେଉଛି। ଆଉ ଏଠି ଦେଖନ୍ତୁ, ସବୁତକ ଆଳୁ ଚପ୍ର ବଲ୍ ଏଠି ମୋର ରେଡ଼ି ହୋଇଯାଇଛି। ଆଉ ଏପଟେ ମୁଁ କଡ଼େଇରେ ଛାଣିବା ପାଇଁ ନେଇଯାଇଛି ତେଲ। ଏବେ ଅଳ୍ପ କିଛି ଶୁଖା ବେସନରେ ଏ ଆଳୁ ମସଲାକୁ ଏମିତି କୋଟିଂ କରିଦେବା। ଦେଖନ୍ତୁ, ମୁଁ ଆକୁ ଭଲସେ କୋଟିଂ କରିଦେଇଛି। ଏବେ ପୂର୍ବରୁ ବନେଇକି ରଖିଥିବା ବେସନର ଘୋଳରେ ଏ ଆଳୁ ମସଲାକୁ ଲଗେଇକି କେମିତି ମୁଁ ଛାଣୁଛି ଦେଖନ୍ତୁ। ଏମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚପ୍କୁ ମଧ୍ୟ ପକାଇ ଦେଇଛି। ଆଉ 1ରୁ 2 ମିନିଟ୍ ଏପଟ ସେପଟ କରିକି ଛାଣିଲା ପରେ ଏଠି ଗୋଟେ ଫେଜ୍ର ଆଳୁଚପ ବନେଇ ଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଆଳୁଚପ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ବିଲକୁଲ ମାର୍କେଟ ଷ୍ଟାଇଲର ଆମର ଏଠି ହେଲ୍ଦି ୱେର ଆଳୁଚପ ବନିଗଲା। ଆଉ ବଜାର ଯାଇକି ଆପଣମାନଙ୍କୁ ଏ ଲକଡାଉନରେ ଆଳୁଚପ ଆଣିକି ଖାଇବାକୁ ପଡ଼ିବନି। ଘରେ ଆପଣମାନେ ଏ ଆଳୁଚପକୁ ବନେଇକି ମଜା ନେଇପାରିବେ। ତ ଟମାଟୋ ସସ୍ ସହ ଆଳୁଚପ ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।